ଗଞ୍ଜାମ ଥାନା ଅଧୀନସ୍ଥ ପଇଁତଳା ଛକ ଏକ ଢାବା ନିକଟରେ ଚାହାପାନ ଦୋକାନରୁ ଦୁଇ ଭାଇ କୃଷ୍ଣଚନ୍ଦ୍ର ସାହୁ ଏବଂ ପଞ୍ଚୁ ସାହୁଙ୍କୁ କେହି ଦୁର୍ବୁତ୍ତ ମଉଜର ଦେଖାଇ ଉଠାଇ ନେଇଯାଇଛନ୍ତି। ଗୋଟିଏ ଇନୋଭା ଏବଂ ଆଉ ଗୋଟିଏ କାର୍ରେ ପ୍ରାୟ 4 ଜଣ ଯୁବକ ଦୋକାନ ପାଖରେ ପହଞ୍ଚି ପିସ୍ତଲ ଦେଖାଇ କେହି କିଛି ବୁଝିବା ପୂର୍ବରୁ ଦୁଇ ଭାଇଙ୍କୁ ଗାଡ଼ିରେ ବସାଇ କିଡନାପ୍ କରି ଛତ୍ରପୁର ପଟେ ଚମ୍ପଟ ମାରିଥିଲେ। ଏନେଇ ସାଙ୍ଗେ ସାଙ୍ଗେ ପରିବାର ଲୋକ ଗଞ୍ଜାମ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହାକୁ ବିରୋଧ କରି ଅନ୍ୟ ଦୋକାନୀମାନେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ସେଠାରେ ଚାପା ଉତ୍ତେଜନା ଦେଖାଇବା ସହ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଖବର ପାଇ ଗଞ୍ଜାମ ଥାନା ଆଇଆଇସି ସନ୍ତୋଷ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଆସିବା ପରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ପ୍ରବଳ ହୋ ହାଲା କରିଥିଲେ। ଖବର ଶେଷ ସୁଦ୍ଧା କିଏ କାହିଁକି ଏଭଳି କିଡନାପ୍ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ।
ଏଇ ଗ୍ରାମର 16 ନମ୍ବର ରାଜପଥ ଆମେ ବି ଅଛୁ, ଆମେ ବି ଅଛୁ, ସହାୟତା ଆପଣ ବି କରିବୁ। ଆପଣ ବି ସହାୟତା ହେଲେ ମଧ୍ୟ ଆମେ ବି କରିବୁ। ଆମର ହେଲେ ମଧ୍ୟ ତାକତ ଅଛି।
ଆପଣ କଣ କରୁଛନ୍ତି? ପ୍ରଶାସନ କ୍ରାଇମ୍ ଏଇଟା ହଉଛି, ନହେଲେ
ସହାୟତା ବି କରିବୁ।
ଆଜି ଆଜ୍ଞା ଦିଟା ଗାଡ଼ି
ସାର୍ କହିଲେ ଘଣ୍ଟାଟେ ପରେ ଦେଖିବା। ଘଣ୍ଟାଟେ ପରେ ଦେଖୁ ଦେଖୁ ଆମେ ଆଉ ଘଣ୍ଟାଟେ ଆମେ ଜଗିଲୁ, ଆଉ ଘଣ୍ଟା ଜଗୁଛୁ, ଆଉ ଅଧଘଣ୍ଟା ଜଗିଲୁ, ହେଲେ ମଧ୍ୟ ଆସିଲେ।
ଏବେ ଆପଣ ଆସୁଛନ୍ତି ଷ୍ଟ୍ରାଇକ୍ କରିବା, ଆପଣ ଆଇଲେ।
ଆମର କଣ ନ୍ୟାୟ କଲ କୁହ? ନ୍ୟାୟ କଣ କଲ?
କିଛି ଦରକାର ନାହିଁ ଆଜ୍ଞା, କିଛି ଆମର
ଆମର ନ୍ୟାୟ କଣ କଲ? ସହାୟତା ଆପଣ ଦରମା ପାଇକି ଅଫିସରେ ରହିଲ, ଆମର ସହାୟତା କଣ କଲ? କୁହନ୍ତୁ, ଆମର ନ୍ୟାୟ ଦିଅ, ହଁ, ନ୍ୟାୟ ଦିଅ ଆମର।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।